ଜୋହାର ଗେ ସିଂ ବଙ୍ଗା। ଆଲିଂ ଦ ବିଜୟ ସିଂ ବେଙ୍ଗରା। ଆଲିଞ୍ୟା ବିଜୟ ସିଂ ବେଙ୍ଗରା ୟୁଟ୍ୟୁବ ନେଲତାନ ଆୟୁମତାନ ସବେନ ହ ଦିସମ ରେନ୍ ହ ହାଗା ମିଶିକ ଅଲ ପାଳତାନ ବୟବାରେକ ଆପେ ସବେନ କ ଇକିର ଜୀବନତେ ଏଲାଦାରମ। ତିସିନ ଦ ଏନେ କାନ ମଡ ଏସୁ ଗନଙ୍ଗାନ ଟପିକ ଲିଂ ଆଗୁତେରା। ଅକନ ଜାଗାର କି ଅକନ କାଜି କି ଆବୁ ହ ସମାଜ ରେନ୍ ସବେନ ଏଙ୍ଗା କ, ଆପୁ କ, ମିଶି କ, ବାରେ କ, ଅଲ ପାଳତାନ ସିଟିଆ କ ସାବେନ କ ଆବୁ ଏତୟ ରେୟା ମେନା, ଆଦାୟ ରେୟା ମେନା। ଚିନାଚି ଆବୁ ଡେମୋକ୍ରାଟିକ ଦିଶମ ରେବୁ ବାସା ଆକାନା, ଗଣତନ୍ତ୍ର ସମାଜ ରେବୁ ତାଇନତେନା। ଆବୁଆ ଦିଶମ ରେ ଭାରତରେ ସମ୍ବିଧାନ ମେନା, ଆବୁଆ ଦିଶମ ରେ ଭାରତରେ ପାର୍ଲାମେଣ୍ଟ ମେନା ଚି ସଂସଦ ମେନା। ପାର୍ଲାମେଣ୍ଟ ରେୟା ଜାଗାର କ, ସମ୍ବିଧାନ ରେୟା କାଜି କ ଆବୁ ସବେନ ଏତୟ ରେୟା ମେନା, ଆଦାୟ ରେୟା ମେନା। ତ ଆବୁ ସବେନ ବୁ ଆଦାନା ଦାରା ଦିନ ରେ 20/7/2023 ରିଖ ଗୁରୁବାର ମୁସିଂ ତାଆତେ ଦାରା 11/8/2023 ମସିହା ତକ୍ ଆବୁଆ ପାର୍ଲାମେଣ୍ଟ ରେ ମୌସୁମୀ ଅଧିବେଶନ ଦୁବରେ ରେୟା ମେନା। ନେନ୍ ମୌସୁମୀ ଅଧିବେଶନ ରେ ଅନେକ ବିଧେୟକ ଉପସ୍ଥାପନା ରେୟା ମେନା, ନାମା ବିଧେୟକ ଉପସ୍ଥାପନା ରେୟା ମେନା, ଲାଲି ବିଧେୟକ ସଂଶୋଧନ ରେୟା ମେନା। ନେଏନେକା ଚିମିନ ଚେନା ବିଧେୟକ ବିଷୟତେ ଜାଗାର ଜାପାଗାର ରେୟା ମେନା ପାର୍ଲାମେଣ୍ଟ। ଅଣ୍ଡ ଅକନ ବିଧେୟକ ମୌସୁମୀ ଅଧିବେଶନରେ ଉପସ୍ଥାପନା କେତେ ଯତ ହକଆ ଉପସ୍ଥିତିରେ ପାସ୍ ହୋଆ, ତେବେ ଏନ୍ ବିଧେୟକ ଦାରା ଦିନରେ ଆବୁଆ ଦିଶୁମରେ ଲାଗୁ ହବାୱା ଚି ଆବୁ ଦିଶମରେ ଆଇନ ମେନ୍ତେ ମାନତିନ୍ତ ହବାୱା, ଅକନା ଆବୁଆ ଦିଶମରେ ଆବୁ ଭାରତବର୍ଷରେ କାର୍ଯ୍ୟକାରୀ ହବାୱା। ତେବେ ଆଲିଂ ଇମିନ କାଜି କାଲିଂ କାଜି ଯେ ଦାରା 20/7/2023 ରିଖ ତାଆତେ 11/8/2023 ରିଖ ତକ୍ ଅକନ ମୌସୁମୀ ଅଧିବେଶନ ହବା ତନା, ଏନ୍ ମୌସୁମୀ ଅଧିବେଶନରେ ଅକନ ଅକନ ଚିମୁଟା ନାମା ବିଧେୟକ ଉପସ୍ଥାପନା ରେୟା ମେନା ଏନାକଲିଂ କାଜିଏ। ଟୋଟାଲ ଦାରା ମୌସୁମୀ ଅଧିବେଶନରେ 21ଟା ନାମା ବିଧେୟକ ଉପସ୍ଥାପନା ରେୟା ମେନା, ଅକନା କକି ଅଲରେଡି ତାଲିକା କିନ୍ ବାଇ ହବା ତଡ଼ା। ଅଣ୍ଡ ଏନ୍ 21ଟା ବିଧେୟକ ଦ ଅକନାକ ଜକବୁ ଆଇମକା ସବେନ ହ ହାଗା ମିଶିକ। ପ୍ରଥମରେ ଚି 1ରେ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ର ଦିଲ୍ଲୀ ଆଇନ ସଂଶୋଧନ ବିଧେୟକ, 2ରେ ଭାରତୀୟ ଡାକ କାର୍ଯ୍ୟାଳୟ ଆଇନ 1898କୁ ପରିବର୍ତ୍ତନ କରି ଡାକ ସେବା ବିଧେୟକ, 3ରେ ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ସ୍ଥାପନ ଲାଗି ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ବିଧେୟକ, 4ରେ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଧେୟକ, 5ରେ ପୁରାତନ ଆଇନ ସଂଶୋଧନ ବିଧେୟକ, 6ରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବ୍ୟାଙ୍କ ବିଧେୟକ, 7ରେ ପ୍ରୋଭିଜନାଲ କଲେକ୍ସନ ଅଫ୍ ଟ୍ୟାକ୍ସ ବିଧେୟକ, 8ରେ ରାଷ୍ଟ୍ରୀୟ ଦନ୍ତ ଆୟୋଗ ବିଧେୟକ, 9ରେ ଜାତୀୟ ନର୍ସିଂ ଆୟୋଗ ବିଧେୟକ, 10ରେ ଡ୍ରଗ୍ସ ମେଡିକାଲ ଯନ୍ତ୍ରାଂଶ ବିଧେୟକ, 11ରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଇନ ସଂଶୋଧନ ବିଧେୟକ, 12ରେ ଜାମ୍ମୁ ଓ କାଶ୍ମୀର ସଂରକ୍ଷଣ ଆଇନ ସଂଶୋଧନ ବିଧେୟକ, 13ରେ ସିନେମାଟୋଗ୍ରାଫି ଆଇନ ସଂଶୋଧନ ବିଧେୟକ, 14ରେ ପ୍ରେସ୍ ଆଣ୍ଡ ରେଜିଷ୍ଟ୍ରେସନ ବିଧେୟକ, 15ରେ ଆଡଭୋକେଟ ଆଇନ ସଂଶୋଧନ ବିଧେୟକ, 16ରେ ଖଣି ଓ ଖଣିଜ ବିକାଶ ଏବଂ ନିୟନ୍ତ୍ରଣ ବିଧେୟକ, 17ରେ ଭାରତୀୟ ରେଳ ବୋର୍ଡ ଆଇନ 1905 ସଂଶୋଧନ ବିଧେୟକ, 18ରେ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ ବିଧେୟକ, 19ରେ ଜାମ୍ମୁ ଓ କାଶ୍ମୀର ଅନୁସୂଚିତ ଜାତି ସଂଶୋଧନ ବିଧେୟକ, 20ରେ ଛତିଶଗଡ଼ ଅନୁସୂଚିତ ଜାତି ସଂଶୋଧନ ବିଧେୟକ ଏବଂ 21ରେ ଜାମ୍ମୁ ଓ କାଶ୍ମୀର ଅନୁସୂଚିତ ଜନଜାତି ସଂଶୋଧନ ବିଧେୟକ। ନେଏନେକା ଦାରା ମୌସୁମୀ ଅଧିବେଶନରେ ନେନ୍ 21ଟା ନାମା ବିଧେୟକ ଉପସ୍ଥାପନା ଲାଗେଡ ତାଲିକା କିନ୍ ବାଇତେଡା। ଅଣ୍ଡ ଆବୁ ଆଦାୟକା ଯେ ଆବୁଆ ଓଡ଼ିଶା ପାତେ ଅଣ୍ଡ ଅକନ ଅକନ ପ୍ରସ୍ତାବ କ କେନ୍ଦ୍ର ସରକାର ତା କୁଲେନା, ଅକନ ପ୍ରସ୍ତାବ କି ଆବୁଆ ମୌସୁମୀ ଅଧିବେଶନରେ ଉପସ୍ଥାପନା ଲାଗେଡ ତାଲିକା ରେ କା ନମାକଡା। ଅଣ୍ଡ ଏନା କଦ ହବା ତାନା ଓଡ଼ିଶା ଅନୁସୂଚିତ ଜନଜାତି ସଂଶୋଧନ ବିଧେୟକ ଅଣ୍ଡ ଓଡ଼ିଶା ରାଜ୍ୟରେ ବିଧାନ ପରିଷଦ ଗଠନ ହବା। ତ ନେଏନେକାନ ପ୍ରସ୍ତାବକ ଆବୁ ଓଡ଼ିଶା ପାତ ସେନକେନା, କିନ୍ତୁ ମୌସୁମୀ ଅଧିବେଶନରେ ଉପସ୍ଥାପନା ଲାଗେଡ ତାଲିକାରେ ଜାଗା କା ନାମତାଡ଼ା। ତ ଯାହା ବି ହଉ, ନେଏନେକାନ ଜାଗାର କ ଆବୁଆ ସମ୍ବିଧାନ ରେ ଜାଗାର କ, ଦିସମ ରେ କାଜି କ, ପାର୍ଲାମେଣ୍ଟ ରେ ଖବର କ ସାବେନ ବୁ ଏତୟକା ଆଦାୟକା ବୁ ଏଣ୍ଡେନାଂ ଆବୁ ହ ସମାଜ ହ ଜାତି ଆୟର ପାତ ବୁ ଇଦି ଦଇଏ। ତ ଯାହା ବି ହଉ, ସାବିନ କେ ବୁଗିନ ରେବୁ ତାଇନକା, ରାସା ରେବୁ ତାଇନକା, ହ ହ ଭିତରେ ହିଂସାବାଦୀ ବୁ ବାଗେକା। ଜୟ ହୋ, ଜୁହାର ਗੇ ବିତିଏ।